ପାଣି ବୋତଲର ଦାମ 3 ହଜାର ଟଙ୍କା। ଗୋଟିଏ ମିଲର ଦାମ 7,500 ଟଙ୍କା। ଖାଦ୍ୟ ବିନା ଲୋକେ ମରୁଛନ୍ତି। ଆଫଗାନିସ୍ତାନରେ ସ୍ଥିତି ସଙ୍ଗୀନ। କାବୁଲ ଏୟାରପୋର୍ଟରେ 2.5 ଲକ୍ଷ ଲୋକଙ୍କ ଭିଡ଼। ସବୁଠି ହାହାକାର। ଜୀବନ ପାଇଁ ଚାଲିଛି ସଂଘର୍ଷ। ପାଖରେ ଟଙ୍କା ନାହିଁ, ଟଙ୍କା ଥିଲେ ଖାଦ୍ୟ ନାହିଁ। ଆଫଗାନିସ୍ତାନରେ ବିଗିଡ଼ିଗଲାଣି ସ୍ଥିତି। ବଞ୍ଚିବା ପୁରା ମୁସ୍କିଲ। ଦେଶରେ ପୁରା ହାହାକାର ସ୍ଥିତି। ଦିନକୁ ଦିନ ଲୋକଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି। ପାଣି ବୋତଲର ଦାମ 3 ହଜାର ଟଙ୍କା ଛୁଇଁଛି। ତା ପୁଣି କେବଳ ଡଲାର ବିନିମୟରେ ଦେବାକୁ ହେବ। ସେହିଭଳି ଗୋଟିଏ ମିଲର ଦାମ 7,500 ଟଙ୍କା ହେଲାଣି। ଆଉ ବାକି କଥା ନ କହିବା ଭଲ। କାବୁଲ ବିମାନ ବନ୍ଦରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏବେ ବି ଘର ଛାଡ଼ି ଲୁଚି ଛପି ଲୋକେ ବିମାନ ବନ୍ଦର ଅଭିମୁଖେ ପଳାଉଛନ୍ତି। କାହାର କାହା ସହିତ ସମ୍ପର୍କ ରହୁନାହିଁ। ପୁରା ପରିବାର ଛିନଛତର। ଜୀବନ ବିକଳରେ ଯିଏ ଯୁଆଡ଼େ ପାଉଛି ଧାଉଁଛି। ତାଲିବାନୀଙ୍କ ଭୟରେ ଅଧିକାଂଶ ଲୋକ ଦେଶ ଛାଡ଼ି ପଳାଇ ଯିବାକୁ ବସିଛନ୍ତି। ତେବେ ଆଫଗାନିସ୍ତାନରୁ ବାହାରିବା ପାଇଁ ଗୋଟିଏ ରାସ୍ତା ହେଉଛି କାବୁଲ ଏୟାରପୋର୍ଟ। କାବୁଲ ଏୟାରପୋର୍ଟର ସୁରକ୍ଷା ଆମେରିକା ସୈନିକ ହାତରେ। ତେଣୁ ସେଠାରେ ତାଲିବାନଙ୍କ ପ୍ରବେଶ ନଥିବାରୁ ଲୋକେ ଆପାତତଃ ସୁରକ୍ଷିତ। କାବୁଲ ଏୟାରପୋର୍ଟରେ ଏବେ ପାଖାପାଖି 2.5 ଲକ୍ଷ ଲୋକଙ୍କ ଭିଡ଼। ଏଠାରେ ତାଲିବାନୀ ଭୟ ସିନା ନାହିଁ, ହେଲେ ଭୋକ ଉପାସରେ ଦେଶ ଛାଡ଼ିବା ପାଇଁ ଅପେକ୍ଷା କରିଥିବା ଲୋକେ ଭୋକ ଉପାସରେ ପ୍ରାଣ ହରାଉଥିବା ଦେଖିବାକୁ ମିଳୁଛି। କାବୁଲରେ ଘରୁ ଏୟାରପୋର୍ଟକୁ ଆସିବା ପାଇଁ ଲୋକଙ୍କୁ 5ରୁ 6 ଦିନ ଲାଗିଥିଲା। କାରଣ ସହରରୁ ଏୟାରପୋର୍ଟ ପର୍ଯ୍ୟନ୍ତ ସବୁଆଡ଼େ ତାଲିବାନୀ ପହରା। ତାଲିବାନୀଙ୍କ ଗୁଳିଗୁଳା ଶବ୍ଦ ଯେମିତି ଆତଙ୍କ ଖେଳାଇ ଦେଇଛି। ଏପରି ସ୍ଥିତିରେ ଭିଡ଼ ଭିତରେ ପଶି ଏୟାରପୋର୍ଟରେ ପହଞ୍ଚିବା କିଛି ସହଜ କଥା ନୁହେଁ। ଇତିମଧ୍ୟରେ 82,300 ଲୋକଙ୍କୁ କାବୁଲରୁ ସୁରକ୍ଷିତ ବାହାର କରାଯାଇ ସାରିଲାଣି। କାବୁଲରେ ଥିବା 6,000 ଆମେରିକୀୟଙ୍କ ମଧ୍ୟରୁ 4,500 ଲୋକ ଦେଶ ଛାଡ଼ି ସାରିଲେଣି। Bureau report, ଓଡିଶା ରିପୋର୍ଟର।